ପନିର ହେଲା, ଏସବୁ ତାଙ୍କର ପସନ୍ଦ ଆଇଟମ୍। ଆଉ ସେ ସିମ୍ପଲ୍ ଖାଆନ୍ତି, ଭୋଜନ କରନ୍ତି। ଓଡ଼ିଆ ଭୋଜନ ତାକୁ ପସନ୍ଦ, ଓଡ଼ିଆ ପିଠା ଏସବୁ ବହୁତ ପସନ୍ଦ। ଆଉ ମେନ୍ କଥା ହେଲା, ତାଙ୍କର ଯେଉଁ ରାଷ୍ଟ୍ରପତି ଭବନରେ ଯେଉଁ ଭୋଜନ ବନେଇବାରେ ସବୁ ଭୋଜନ ଭୋଗ ଲଗାଯାଏ, ପ୍ରସାଦ, ମହାପ୍ରସାଦ ଭୋଗ ଲଗାଯାଏ, ମାନେ ତା ଭିତରେ ପଜିଟିଭ୍ ଭାଇବ୍ରେସନ୍।
ରାଷ୍ଟ୍ରପତି ମହାମହିମଙ୍କୁ ଭେଟିଲେ, ସକାଳୁ ସକାଳୁ ଯାଇଥିଲେ, କିଛି ସାମଗ୍ରୀ ମଧ୍ୟ ନେଇକି ଯାଇଥିଲେ। ମ୍ୟାଡ଼ାମଙ୍କ ସହିତ ଆଗେ ଭେଟଘାଟ କେମିତି ହେଲା ଟିକେ କୁହନ୍ତୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ମିଶିଲେ। ଯେତିକି ଦରକାରୀ କଥା ଥିଲା, ଆମର ଭାଇ ଜଣେ ସେ ତାକୁ ପ୍ରୋଜେକ୍ଟ କଥା କିଛି ଶୁଣାଉଥିଲେ, ମ୍ୟୁଜିୟମ୍ ପ୍ରୋଜେକ୍ଟ, ସେଇ କଥା ହେଲ୍ଦି ଲାଇଫଷ୍ଟାଇଲ୍ ସମ୍ବନ୍ଧରେ ଗୋଟେ ମ୍ୟୁଜିୟମ୍ କରିବା ପାଇଁ ସେ ତାଙ୍କୁ ଆପ୍ରୋଚ୍ କରୁଥିଲେ।
ଆଚ୍ଛା, ସେଟା କ'ଣ ସେ ମ୍ୟୁଜିୟମ୍ ସେଟା?
ମୁଁ ସେ ସମ୍ବନ୍ଧରେ କିଛି ବି କହିପାରିବିନି।
ଆଚ୍ଛା ମ୍ୟାଡ଼ାମ୍, ଆଉ କ'ଣ କହିଲେ?
ଆଉ କିଛି ନାହିଁ, ସେମିତିଆ କିଛି ନାହିଁ।
କେତେ ସମୟର ଭେଟଘାଟ ହେଲା? ସିଏ ତ ଆପଣଙ୍କର ଅତି କ୍ଲୋଜ୍ ନିବିଡ଼ ଲୋକ ସିଏ ଆପଣଙ୍କର। କ'ଣ କଥାବାର୍ତ୍ତା ହେଲେ ଆଉ କ'ଣ?
ଆଉ କିଛି କଥାବାର୍ତ୍ତା ହେଇନି। କିଛି କଥାବାର୍ତ୍ତା ସେମିତି ଖାସ୍ ନାହିଁ, ବାସ୍।
ଆଉ କିଛି ସାମଗ୍ରୀ ନେଇକି ଯାଇଥିଲେ ଆପଣ, ଆମେ ଶୁଣିଲୁ କିଛି ଖାଇବା ସାମଗ୍ରୀ ନେଇ।
ଖାଦ୍ୟ ସାମଗ୍ରୀ ମୁଁ ଦେଖିବି ନାହିଁ କ'ଣ ତା ଭିତରେ ରହିଥିଲା, କିନ୍ତୁ ଆମେ ରେଗୁଲାର ଆସିଲେ, ଯେହେତୁ ସିଏ ସମ୍ପୂର୍ଣ୍ଣ ଭାବରେ ଭେଜିଟେରିଆନ୍, ତ ଖାଦ୍ୟ ଆମେ ନେଇକରି ଯାଉ।
ଆଚ୍ଛା, ସେଇଟା କ'ଣ ଦିଲ୍ଲୀ ଯିବ ନା କ'ଣ?
ନା, ଏଇଠି କାଲି, ଗତକାଲି ତାଙ୍କର ଲଞ୍ଚ, ଡିନର, ବର୍ତ୍ତମାନ ବ୍ରେକଫାଷ୍ଟଟା ନିଆହେଇଛି।
ଆଚ୍ଛା, ମାନେ ଆପଣଙ୍କ ଆଶ୍ରମରୁ ଯେଉଁ ବନା ହେଲା ସେଇଥିରେ ସେ?
ହଁ।
କ'ଣ ସବୁ ଆଇଟମ୍ ହେଇଥିଲା ଟିକେ?
ଆଇଟମ୍ ମୁଁ ବିଲକୁଲ ଦେଖିନି ଆଜ୍ଞା, ସତ କହୁଛି। ଛୋଟ ଭଉଣୀମାନେ ବନେଇଥିଲେ। ମୁଁ ହଁ, ପିଠା।
ପସନ୍ଦ ଆଇଟମ୍ ହେଉଛି ପିଠା ହେଲା, ସେ ପନିର ହେଲା, ଏସବୁ ତାଙ୍କର ପସନ୍ଦ ଆଇଟମ୍। ଆଉ ସେ ସିମ୍ପଲ୍ ଖାଆନ୍ତି, ଭୋଜନ କରନ୍ତି। ଓଡ଼ିଆ ଭୋଜନ ତାକୁ ପସନ୍ଦ, ଓଡ଼ିଆ ପିଠା ଏସବୁ ବହୁତ ପସନ୍ଦ। ଆଉ ମେନ୍ କଥା ହେଲା, ତାଙ୍କର ଯେଉଁ ରାଷ୍ଟ୍ରପତି ଭବନରେ ଯେଉଁ ଭୋଜନ ବନେଇବାରେ ସବୁ ଭୋଜନ ଭୋଗ ଲଗାଯାଏ, ପ୍ରସାଦ, ମହାପ୍ରସାଦ ଭୋଗ ଲଗାଯାଏ, ମାନେ ତା ଭିତରେ ପଜିଟିଭ୍ ଭାଇବ୍ରେସନ୍ ଯାଏ। ବେସିକାଲି ଅନ୍ନର ମନ ଉପରେ ବହୁତ ପ୍ରଭାବ। ପରମାତ୍ମା ଆମକୁ ଶିଖାଉଛନ୍ତି, ଯେସା ଅନ୍ନ ଏସା ମନ। ତେଣୁ ମନକୁ ଯଦି ଆମେ ଶୁଦ୍ଧ ରଖିବା, ଶକ୍ତିଶାଳୀ ରଖିବା, ସେଥିପାଇଁ ଭୋଜନ ଉପରେ ଧ୍ୟାନ ଦେବାର ଅଛି। ତେଣୁ ଭୋଜନକୁ ଯେଉଁ ଭୋଜନ ଗ୍ରହଣ କରିବେ, ଯାହାକୁ ପରମାତ୍ମା ସ୍ୱୀକାର କରିବେ, ତ ସେ ଭୋଜନ ସେ ସ୍ୱୀକାର କରନ୍ତି। ଏଇଟା ହେଲା ତାଙ୍କର ବିଶେଷତା। ତେଣୁ ସେ ନନଭେଜ୍ ଖାଇବେନି, ମାନେ ସ୍ପେଶାଲ ଭୋଜନର ଯେଉଁ ଇମ୍ପାକ୍ଟ ତାଙ୍କ ମନ ଉପରେ ବହୁତ ରହିଛି। ତେଣୁ ସେ ସବୁବେଳେ ଆଡ଼ଭାଇସ୍ ଦିଅନ୍ତି, ଭୋଜନ ଶୁଦ୍ଧ ହେବା ଦରକାର, ପ୍ରଭୁଙ୍କ ପ୍ରତି ସମର୍ପଣ ହେବା ଦରକାର। ତେଣୁ ଆଜି ସେ ଆମର ଯେଉଁ କାଲି ଯେଉଁ ଉଦ୍ଘାଟନ କଲେ ଗଲେ ସାତପୁଟିଆରେ ଯେଉଁ ନଶା ମୁକ୍ତି ଆଉ ମହିଳା ସଶକ୍ତିକରଣ କେନ୍ଦ୍ର, ସେ ତା ବିଷୟରେ ସେ କହିଲେ ଏମିତି ବନାଯାଉ ଯାହାଦ୍ୱାରା ଲୋକମାନେ ଆକର୍ଷିତ ହେଇ ଆସିବେ ଆଉ ତାଙ୍କ ଭିତରେ ଆଧ୍ୟାତ୍ମିକ ସଶକ୍ତିକରଣ ହେବ। ଆଜି ଲୋକଙ୍କ ଭିତରେ ସବୁ ସଶକ୍ତିକରଣ ହେଉଛି, ଓମେନ୍ ଏମ୍ପାୱାରମେଣ୍ଟ ହେଉଛି, ଲେକିନ୍ ଟ୍ରୁ ଏମ୍ପାୱାରମେଣ୍ଟ କ'ଣ ସେଇଟା ସେ ବୁଝାଉଛନ୍ତି। ଟ୍ରୁ ଏମ୍ପାୱାରମେଣ୍ଟ ହେଲା ସ୍ପିରିଚୁଆଲ୍ ଏମ୍ପାୱାରମେଣ୍ଟ। ଏ ସୋଲ୍ ଏଇଠି ରହିକି ଯେଉଁ ମନ କର୍ମେନ୍ଦ୍ରିୟ ଗୁଡ଼ା ସବୁ ଯେଉଁ ଇଆଡ଼େ ସିଆଡ଼େ ଯାଉଛନ୍ତି, ଦୁଃଖ ଦେଉଛନ୍ତି, ତାକୁ କଣ୍ଟ୍ରୋଲ କରିବାର ଅଛି, ସେ ଶକ୍ତି ଦରକାର। ଆମ ଭିତରେ ଲିଗାଲ୍ ରାଇଟ୍ସ ଆସିଗଲା, ସବୁ ଲିଗାଲ୍ ରାଇଟ୍ସ ଆସିଗଲା, ଆମେ ଫାଇଟ୍ କରିବା, କିନ୍ତୁ ଡିଷ୍ଟର୍ବାନ୍ସ ହେବ। ଯଦି ମନ ଭିତରେ ପାୱାର ଆସିବ, ସିଚୁଏସନ୍କୁ ଆମେ ହ୍ୟାଣ୍ଡେଲ୍ କରିପାରିବା। ଇଏ ହେଲା ଶକ୍ତି, ସ୍ପିରିଚୁଆଲ୍ ପାୱାର। ପରମାତ୍ମା ମେଡ଼ିଟେସନ୍ ଦ୍ୱାରା ଏହା ଶିଖାଉଛନ୍ତି। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମ୍ୟାଡ଼ାମ୍ ସମସ୍ତଙ୍କୁ ଏଇ ପ୍ରେରଣା ଦେଉଛନ୍ତି, ବ୍ରହ୍ମାକୁମାରୀ ଦ୍ୱାରା ତାଙ୍କ ଲାଇଫ୍ରେ କେମିତି ସେ ଟ୍ରାନ୍ସଫର୍ମ କଲେ ରାଜଯୋଗ ମେଡ଼ିଟେସନ୍ ଅଭ୍ୟାସ ଦ୍ୱାରା, ସେଇଟା ସମସ୍ତେ କରନ୍ତୁ, ଯାହାଦ୍ୱାରା ଓଡ଼ିଶାର ଭାଇ ଭଉଣୀ, ଓଡ଼ିଶାର ମାତାମାନେ ଯେଉଁମାନେ ନଶାରେ ଗ୍ରସିତ ହେଇଯାଉଛନ୍ତି, ତାଙ୍କର ସବୁକିଛି ନଷ୍ଟ କରିଦେଉଛନ୍ତି, ସେଇଗୁଡ଼ାରେ ପରିବର୍ତ୍ତନ ହେଇପାରିବ। ତେଣୁ ଏଇଟା ହେଲା ୱାଣ୍ଡର ଅଫ୍ ମେଡ଼ିଟେସନ୍।
ଆଚ୍ଛା, ଆଜ୍ଞା ବିକାଶ ଭାଇ, ଆଉ ମହାମହିମ ଆଉ କ'ଣ ସବୁ କହିଲେ ଆପଣମାନଙ୍କୁ ଆଜି ସକାଳୁ?
ନାଇଁ, ଆମେ ଆକ୍ଚୁଆଲି ତାଙ୍କୁ ଟିକେ ମିଶିବା ପାଇଁ ଥିଲୁ ଆଜି, ଜଷ୍ଟ ପର୍ସନାଲି କଥା ହେବାର ଥିଲା ଟିକେ। ଆମର ସେ ପରିବାର ନା ଫ୍ୟାମିଲି, ସେ ଆମେ ବ୍ରହ୍ମାକୁମାରୀ ପରିବାର, ସେ ଆମେ ପରିବାରରେ ଗୋଟେ ଆଗରୁ ସଦସ୍ୟ ଥିଲେ, ତ ସେଥିପାଇଁ ଆମର ପୁରୁଣା ଆମର ସେଇଟାକୁ ମିଶିକି ସେଇଟା ଟିକେ ଆମେ ଇଏ କରିଲୁ।
ବିଶେଷ କହିଲେ, ବିଶେଷ ପ୍ରେରଣା ଦେଲେ ଆଜି କି କହିଲେ, ତମେମାନେ ଯେଉଁ ମିଶିକି କରୁଛ ସେ ସେବାକୁ ଆହୁରି ବଢ଼ାଅ। ମୁଁ ସାରା ଭାରତ ବୁଲୁଛି, ଆଉ ଯେଉଁଠି ବି ଗଲେ ବ୍ରହ୍ମାକୁମାରୀ ଭଉଣୀମାନେ ମୋତେ ସ୍ୱାଗତ କରନ୍ତି।
ତ ଆଉ ଜାଗା ଜାଗାରେ ବ୍ରହ୍ମାକୁମାରୀ ଭଉଣୀମାନେ ଆମଠାରୁ ବା ରାଷ୍ଟ୍ରପତି ଠାରୁ, ଦେଶଠାରୁ ଏ ଏକ୍ସପେକ୍ଟ କରୁଛନ୍ତି, ଆଉ ଦେଶ ବି ତାଙ୍କଠାରୁ ଏହା ଏକ୍ସପେକ୍ଟ କରୁଛି କି ସେମାନେ କେମିତି ସୋସାଇଟିକୁ ଭଲ ବନାନ୍ତୁ, ବେହତର ବନାନ୍ତୁ, ସୁନ୍ଦର ବନାନ୍ତୁ। ସେ ଆଜି ବିଶେଷ ପ୍ରେରଣା ଦେଲେ କି ତୁମେମାନେ ସବୁ ମିଶିକି ଦେଶକୁ ରାମରାଜ୍ୟ କରିବା ପାଇଁ, ସ୍ୱର୍ଗ ସ୍ଥାପନ କରିବା ପାଇଁ ଆହୁରି ପ୍ରୟାସ କରନ୍ତୁ।
ଆଉ କେବେ ଆସିବେ, କ'ଣ କିଛି କଥା ଉଠିଥିଲା?
ଆସିବାର ଅଛି କହିଲେ। ଆମେ ତାଙ୍କୁ ଇନଭାଇଟ୍ କଲେ, ଯେଉଁ ଭବନ କାଲି ଉଦ୍ଘାଟନ ଭୂମି ପୂଜନ କଲେ, ତାର ଉଦ୍ଘାଟନ ପାଇଁ ତାଙ୍କୁ ରିକ୍ୱେଷ୍ଟ କଲୁ। ସେ କହିଲେ, ଜଲ୍ଦି ବନା, ମୁଁ ଜଲ୍ଦି ଆସିବି କହିଲେ। ହେଲା, thank you, Om Shanti.